ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଏଇ ଯେଉଁ ପଟ୍ ସବୁ ଆମେ କିଣିଛେ, ତା ଦେହରେ ଆମେ ଟୋରୋନିଆ ଲଗେଇବା। ଏଇ ପଟ୍କୁ ପ୍ରଥମେ ଆମେ ହୋଲ୍ କରି ନେଇଛେ। ଦେଖନ୍ତୁ, ହୋଲ୍ ସବୁ ଚାରିଟା ପାଞ୍ଚଟା ଲେଖା ହୋଲ୍ କରିଦେଇଛେ ଆଉ ସବୁଥିରେ ମଧ୍ୟ ପ୍ଲେଟ୍ ମଧ୍ୟ ଥୋଇ ଦେଇଛେ। ତା ଦେହରେ ପ୍ରଥମେ କ'ଣ ଦେବା ନା, ତା ଦେହରେ ପ୍ରଥମେ ଏମିତି ପତ୍ର ଦେଇଦେବା, ଶୁଖିଲା ପତ୍ର। ଆପଣଙ୍କ ପାଖରେ ଯେକୌଣସି ପତ୍ର ଅଛି, ସବୁ ପତ୍ର ଆପଣମାନେ ଦେଇପାରିବେ। ଆଉ ତାପରେ ଏମିତି ଉପରେ ଘାସ ଦେଇଦେବେ, ଶୁଖିଲା ଘାସ ଦେଇଦେବେ। ତାପରେ ଆମେ ଯେଉଁ କମ୍ପୋଷ୍ଟ ସବୁ ତିଆରି କରିଛେ, ବାଲି, ଖତ, ମାଟି, ନିମଖଲି, କମ୍ପୋଷ୍ଟ ସବୁକୁ ମିକ୍ସ କରିକିରି ଆମେ ଏଇ ଯେଉଁ ରଖିଛେ, ଏଥିରେ ମିକ୍ସ କରିକି ସେଇ ଖତକୁ ଆଧାରେ ଦେଇକିରି ଆମେ ଲଗେଇବା ଟୋରୋନିଆ। କିନ୍ତୁ ଏଇଭଳି ଭାବରେ ପ୍ରସ୍ତୁତ କରିବା। 15 ଦିନ ଭିତରେ ଏଗୁଡ଼ା ସବୁ ଡିକମ୍ପୋଷ୍ଟ ହେଇଯିବ, ଯାହାଫଳରେ କି ଗଛକୁ ପ୍ରୋଟିନ୍ ଯୋଗେଇବ ଆଉ ନ୍ୟୁଟ୍ରିସନ୍ ଯୋଗେଇବ ଆଉ ଗଛ ମଧ୍ୟ ହେଲ୍ଦି ହେବ ଆଉ ଚେର ମଧ୍ୟ ମଜବୁତ ରହିବ ଆଉ ଫୁଲ ମଧ୍ୟ ଶୀଘ୍ର ଫୁଟିବ। ଯେଉଁ କମ୍ପୋଷ୍ଟ ଆମେ ପ୍ରସ୍ତୁତ କରିଛେ, ସେଇ କମ୍ପୋଷ୍ଟ ଦେଇକିରି ଆମେ ଏଇଭଳି ଭାବରେ ଗଛ ଲଗେଇବା। ଟୋରୋନିଆ ଆମେ ଲଗେଇବା। ପ୍ରଥମେ ଏଇ ଧଳାଟା ଆଗେ ଲଗେଇବା। ମୁଁ ଗୋଟେ ଗଛ ଲଗେଇକିରି ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ପ୍ରୋସେସରେ ଆପଣମାନେ ଲଗେଇବେ। କିନ୍ତୁ ଯେଉଁ ମାଟିଟା ମୁଁ ଦେଲି, ସେ ମାଟିଟା ଗୋଟେ ଦିନ ରଖିବାକୁ ପଡ଼ିବ। ଆକୁ ପାଣି ଦେଇକିରି ଗୋଟେ ଦିନ ରଖିଦେଲେ ମାଟିଟା ଦବିଯିବ। ତାପରେ ଆମେ ଗଛ ଲଗେଇବାକୁ ସୁବିଧା ହେବ ଆଉ ଗଛ ମଧ୍ୟ ହେଲ୍ଦି ରହିବ। ଚାଲନ୍ତୁ, ଗୋଟିଏ ଗଛ ପ୍ରଥମେ ଆମେ ଲଗେଇକି ଦେଖିନେବା। ଏଇ ପ୍ରୋସେସରେ ଆମେ ସବୁ ଗଛକୁ ଲଗେଇବା। ଭଲ ଟିକେ ଆମେ ତା ଦେହରେ ପାଣି ଦେଇଦେବା। ଯୋଉ ଗଛର ପତ୍ରକୁ ନଷ୍ଟ ନ କରିକି ଏଇଭଳି ଭାବରେ ଶୁଖିଲା ପତ୍ର ମଧ୍ୟ ଦେଇପାରିବେ, ଲିଭ୍ କମ୍ପୋଷ୍ଟ ମଧ୍ୟ କରିକିରି ଗଛରେ ଦେଇପାରିବେ। ଆଉ ଯୋଉଟା ଲିଭ୍ କମ୍ପୋଷ୍ଟ କରିବେ, ପ୍ରତ୍ୟେକ ଗଛରେ ମୁଠାଏ ମୁଠାଏ ଦେଲେ ଇଏ ଢେର ସାରା ମାଇକ୍ରୋ ନ୍ୟୁଟ୍ରିସନ ତା ଦେହରେ ପାଇପାରିବେ ଆଉ ପ୍ରଚୁର ମାତ୍ରାରେ ଫୁଲ ଆସିଯିବ ତା ଦେହରେ। ଦେଖିବନ୍ତୁ, ମୁଁ ଏସବୁ ଜରବେରା ଗଛର କାଲି ସବୁ କାମ କରି ନେଇଥିଲି। ଆଜି ସବୁ ଟୋରୋନିଆ ଗଛ ଲଗେଇବା, ତାପରେ ସଦାବିହାରୀ ଗଛ ଲଗେଇବା ଆଉ ତାପରେ ପର୍ସୁଲେନ, ପର୍ଚୁଲାକା ଏସବୁ ମଧ୍ୟ ଲଗେଇବା। ଏ ତ ଖରା ଦିନରେ ଢେର ସାରା ଫୁଲ ଦେଇଥାଏ। ତା ସହିତ ଆପଣମାନେ ପିଟୁନିଆକୁ ମଧ୍ୟ ଏମିତି ଛୋଟ ମୋଟ କାମ କରିନେଲେ ଇଏ ବର୍ଷ ସାରା ମଧ୍ୟ ଗଛ ରହିପାରିବ ଆଉ ସିଜିନ ଅନୁସାରେ ଫୁଲ ମଧ୍ୟ ଫୁଟି ପାରିବ। ହେଲେ ଆପଣମାନେ ଯଦି ଏଇ ଗଛ ସବୁ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଲଗେଇ ଦିଅନ୍ତୁ ଆଉ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।